ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ଭୌତିକ ବିଜ୍ଞାନର କେତେ ଗୁଡ଼ିଏ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ପୂର୍ବ ବର୍ଷ ପରୀକ୍ଷାରେ ସବୁ ପଡ଼ିଥିଲା, ସେଇଭଳିଆ ସବୁ ଲଙ୍ଗ କୋଶ୍ଚିନ୍ ଆମେ କରିବା, ଯେଉଁଟାକି ବିଗତ ବର୍ଷ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ପିଲା, ଦେଖିପାରୁଛ, ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ସେଇଟା 2015, 2019 ଆଉ 2014 ସପ୍ଲିମେଣ୍ଟାରୀ ପରୀକ୍ଷାରେ ପଡ଼ିସାରିଥିବା ପ୍ରଶ୍ନ। ଆଉ ପିଲେ, ତୁମେମାନେ ଯଦି ବର୍ତ୍ତମାନ ସୁଦ୍ଧା SA 2ର ସବଜେକ୍ଟିଭ ପାଟର୍ନରେ କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ ଆସିବ ବା କେଉଁ ଭଳିଆ କୋଶ୍ଚିନ୍ ଆସିବ ଗଣିତରେ, ଇତିହାସରେ, ଇତିହାସ ଭୂଗୋଳରେ, ବିଜ୍ଞାନରେ ଯଦି ଦେଖିନଥିବ, ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଗୋଟେ ପ୍ଲେ ଲିଷ୍ଟକୁ ଯିବ, ଯେଉଁଟାକି ଲେଖା ହେଇଛି 10th class SA 2 exam preparation playlist। ସେ ପ୍ଲେ ଲିଷ୍ଟ ଗଲେ କୋଶ୍ଚିନ୍ ପାଟର୍ନ ଅପଲୋଡ଼ ହେଇସାରିଛି ଯେ କେଉଁ ଭଳିଆ ସବଜେକ୍ଟିଭ ପାଟର୍ନର କୋଶ୍ଚିନ୍ ପାଟର୍ନ ପରୀକ୍ଷାରେ ପଡ଼ିବ। ସେ ଭିଡ଼ିଓ ତୁମେ ସବୁ ଦେଖିଦିଅ। ତାପରେ ସେଇ ହିସାବରେ ହିଁ ତୁମେ କ'ଣ କର, ପରୀକ୍ଷା ପ୍ରସ୍ତୁତି ଆରମ୍ଭ କର, ଯାହାଫଳରେ କି SA 2ରେ ତୁମେ ସବୁତିକ କୋର୍ସକୁ ଠିକ୍ ଭାବରେ କମ୍ପ୍ଲିଟ୍ କରିପାରିବ। ପିଲାମାନେ ଦେଖ, ଆଜି ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲା, ଆଜିର କ୍ଲାସ୍ରେ ଆମେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତୁମେ ତ ପଢ଼ି ସାରିବଣି ଲଙ୍ଗ କୋଶ୍ଚିନ୍ଟା କ'ଣ ରହିଛି। ମୌଳିକ ଗୁଡ଼ିକର ବର୍ଗୀକରଣ ସମ୍ପର୍କିତ ନ୍ୟୁଲାଣ୍ଡଙ୍କ ନିୟମଟି ଲେଖ ଏବଂ ଉଦାହରଣ ସହ ବୁଝାଅ। ମେଣ୍ଡଲିଭଙ୍କର ପର୍ଯ୍ୟାୟ ଶ୍ରେଣୀର ଗୋଟିଏ ସଫଳତା, ଗୋଟିଏ ବିଫଳତା, ପ୍ରତ୍ୟେକରୁ ଉଦାହରଣ ଦେଇ ଆଲୋଚନା କର। ପିଲା, କେବଳ ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ହିଁ ମୁଁ ଦେଖେଇଦେବି, ତୁମମାନେ ତାକୁ ଲେଖିକି ବୁଝିବା ପାଇଁ ଚେଷ୍ଟା କର। ଆଗରୁ ବୁଝା ହେଇଥିଲା। ଯଦି ବୁଝିପାରୁନଥିବ ଯେଉଁ ଲଙ୍ଗ କୋଶ୍ଚିନ୍ଟି, ତାକୁ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ସେ ଲଙ୍ଗ କୋଶ୍ଚିନ୍ଟିକୁ ମୁଁ ଗୋଟେ ନୋଟ୍ ନିଜେ ଗୋଟେ ପ୍ରସ୍ତୁତ କରୁଛି। ଯାହାର ଯାହା ଡାଉଟ୍ ରହୁଛି, ତାକୁ କେବଳ 15 ଦିନ ଚାଲିବ ଡାଉଟ୍ କ୍ଲିୟର କ୍ଲାସ୍। ସେଇ ଡାଉଟ୍ କ୍ଲିୟର କ୍ଲାସ୍ ମାଧ୍ୟମରେ ହିଁ ଯାହାର ଯାହା କିଛି ଡାଉଟ୍ ଥିବ, ସମସ୍ତଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେବ। ବୁଝିପାରୁଛ? କେବଳ ଲଙ୍ଗ କୋଶ୍ଚିନ୍ ମୁଁ ତୁମକୁ ଦେଖେଇ ଦେଉଛି, ଦେଖିଦିଅ। ଆକୁ ତୁମେ ନିଜେ ଲେଖିକି ଅଭ୍ୟାସ କର। ଆଉ ଲଙ୍ଗ କୋଶ୍ଚିନ୍କୁ ଏଇଭଳିଆ ଭାବରେ ଲେଖିବ। ଏଇଭଳି ଭାବରେ ଲେଖିଲେ ଫୁଲ୍କୁ ଫୁଲ୍ ମାର୍କ ପାଇବ। ଯେଉଁ 4 ମାର୍କର ପଡ଼ୁଛି କି 5 ମାର୍କର ପଡ଼ୁଛି, ତା ଦେହରେ ଫୁଲ୍କୁ ଫୁଲ୍ ମାର୍କ ପାଇବ। ଦେଖିଲା ପିଲା, ଲଙ୍ଗ କୋଶ୍ଚିନ୍ କ'ଣ ରହିଛି? ପ୍ରଥମେ ନ୍ୟୁଲାଣ୍ଡଙ୍କ ନିୟମ ଲେଖିବ। ପ୍ରଥମେ କ'ଣ ଲେଖିବ? ନ୍ୟୁଲାଣ୍ଡଙ୍କ ନିୟମ। ମୌଳିକ ଗୁଡ଼ିକୁ ସେମାନଙ୍କର ପାରମାଣବିକ ବସ୍ତୁତାର ବର୍ଦ୍ଧିତ କ୍ରମରେ ସଜାଇଲେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକ ଧର୍ମ ସହିତ ମେଳ ରହିଛି। ଏହା ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନୀୟ। ଏହାକୁ ସେ ସାରେ ଗାମା ପା ଧା ନି କରିକି ସଜାଇଥିଲେ। ଏଇଟା ହେଉଛି ନ୍ୟୁଲାଣ୍ଡଙ୍କ ନିୟମ। ତାପରେ ଏଇଟା ତୁମେ ମନେ ରଖିବ। ବୁଝିପାରୁଛ ଟି? ମନେ ରଖି ଏଇଭଳି ଲେଖିବ, ଲେଖିକି ଏଠି ବୁଝେଇବ କ'ଣ? ନ୍ୟୁଲାଣ୍ଡଙ୍କ ନିୟମ ଅନୁଯାୟୀ ଲିଥିୟମର ଧର୍ମ ସହ ସୋଡ଼ିୟମ ଧର୍ମ ସଦୃଶ ଥିବାର ଦେଖାଯାଏ। ଲିଥିୟମ ପରେ ସୋଡ଼ିୟମ ହେଉଛି ଅଷ୍ଟମ ମୌଳିକ। ସେହିପରି ବେରିଲିୟମର ଧର୍ମ କାହା ସହିତ ନା ମ୍ୟାଗ୍ନେସିୟମର ଧର୍ମ ସହିତ ସମାନ ରହିଲା। ତାପରେ ଦେଖ, ତାପରେ ମେଣ୍ଡଲିଭଙ୍କ ପର୍ଯ୍ୟାୟ ନିୟମ ଲେଖିବ। ମୌଳିକ ଗୁଡ଼ିକର ଗୁଣ, ସେଗୁଡ଼ିକ ପାରମାଣବିକ ବସ୍ତୁର ପର୍ଯ୍ୟାୟ ଫଳନ। ଆଉ ପିଲା, ଏଠି ଲେଖା ଏତିକି ତ ଦେଇଥିଲା, ଆଉ ତୁମେ ବି ଲେଖିପାରିବ। ଆମର ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀର ସଫଳତା ଯେଉଁଟା ଦେଇଛି, ମେଣ୍ଡଲିଭ ତାଙ୍କ ପର୍ଯ୍ୟାୟ ନିୟମରେ ଦୃଢ଼ତାର ସହ ଭବିଷ୍ୟବାଣୀ କରିଥିଲେ ଯେ କେତେକ ନୂଆ ମୌଳିକ ଆବିଷ୍କୃତ ହେବ। ଉଦାହରଣ ସ୍ୱରୂପ ସ୍କାଣ୍ଡିୟମ, ଗ୍ୟାଲିୟମ, ଜର୍ମାନିୟମ, ଯେଉଁଟାକି ଆମର ଉପଧାତୁ ଗୁଡ଼ିକ। ବୁଝିହେଉଛି? ମେଣ୍ଡଲିଭ ତାଙ୍କ ପର୍ଯ୍ୟାୟ ସାରଣୀରେ କେତେ ଗୁଡ଼ିଏ ସ୍ଥାନ ଖାଲି ରଖିଦେଇଥିଲେ ଏବଂ ଭବିଷ୍ୟବାଣୀ କରିଥିଲେ ଯେ ଏହିସବୁ ଖାଲି ସ୍ଥାନ ନୂଆ ମୌଳିକ ଆବିଷ୍କୃତ ହେଲେ ପୂରଣ ହେବ। ହିଲିୟମ, ନିଅନ ଓ ଆର୍ଗନ ଭଳି ନୋବଲ ଗ୍ୟାସ୍ ଗୁଡ଼ିକ ବହୁତ ବିଳମ୍ବରେ ଆବିଷ୍କୃତ ହେଲା ପରେ ସେଗୁଡ଼ିକ ଏକ ନୂଆ ଗ୍ରୁପରେ ସ୍ଥାନିତ କରାଯାଇ ପାରିଲା। ପିଲାମାନେ ଦେଖିଲ, ଇଏ ଗୋଟିଏ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ବିଗତ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଥିଲା, ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଲଙ୍ଗ କୋଶ୍ଚିନ୍ଟି ପ୍ରିପାରେସନ୍ ହୁଅ। ତାପରେ 2 ନମ୍ବର ଲଙ୍ଗ କୋଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ସେଇଥିରେ ମେଣ୍ଡଲିଭଙ୍କ ବିଫଳତା ରହିଯାଇଥିଲା। ବିଫଳତାଟାକୁ ଦେଖ। ହାଇଡ୍ରୋଜେନକୁ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିବ ନାହିଁ, କାରଣ ହାଇଡ୍ରୋଜେନ ପରମାଣୁର କ୍ଷାରୀୟ ଧାତୁ ଓ ହାଲୋଜେନ ଗ୍ରୁପ୍ ସହିତ ସାମଞ୍ଜସ୍ୟ ରହିଛି। ସେ ହାଇଡ୍ରୋଜେନକୁ କ'ଣ କଲା? ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିଲା ନାହିଁ। ତାପରେ ପିଲା ଦେଖ, ମୌଳିକର ଆଇସୋଟୋପ୍ ଗୁଡ଼ିକ ମେଣ୍ଡଲିଭଙ୍କ ପର୍ଯ୍ୟାୟ ନିୟମ ପାଇଁ ଏକ ସମସ୍ୟା ସୃଷ୍ଟି କଲା। ମୌଳିକର ଯେଉଁ ଆଇସୋଟୋପ୍ ଗୁଡ଼ିକ ସୃଷ୍ଟି ହେଲା, ସେଗୁଡ଼ିକ ମେଣ୍ଡଲିଭଙ୍କ ପର୍ଯ୍ୟାୟ ପାଇଁ କ'ଣ ହେଲା ନା ସମସ୍ୟା ସୃଷ୍ଟି ହେଲା। ହାଇଡ୍ରୋଜେନର ତିନୋଟି ଆଇସୋଟୋପ୍ ଥିଲେ ମଧ୍ୟ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇ ନାହିଁ। ବୁଝିପାରୁଛ? ଏଇ ଦୁଇଟା ଜିନିଷ ଥିଲା କ'ଣ? ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀର ବିଫଳତା। ତାପରେ ପ୍ରଶ୍ନ ପିଲା ଦେଖ, 2 ନମ୍ବର ପ୍ରଶ୍ନ, ଯେଉଁଟାକି 2017 ବାର୍ଷିକ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ଆଧୁନିକ ପର୍ଯ୍ୟାୟ ସାରଣୀ ଏବଂ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ ମଧ୍ୟରେ ଥିବା ସାମଞ୍ଜସ୍ୟ ପାର୍ଥକ୍ୟ ଗୁଡ଼ିକୁ ଲେଖ। ବୁଝିପାରୁଛ? ଆଧୁନିକ ପର୍ଯ୍ୟାୟ ସାରଣୀ ଆଉ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀ କ'ଣ ଥିଲା ସାମଞ୍ଜସ୍ୟ, କ'ଣ ଥିଲା ପାର୍ଥକ୍ୟ, ତାକୁ ଗୋଟେ ନେଇକି ଲଙ୍ଗ କୋଶ୍ଚିନ୍। ପିଲା ଦେଖ, ଏମିତି ପାର୍ଟ ବାଇ ପାର୍ଟରେ ସବୁ ବିଷୟର ଲଙ୍ଗ କୋଶ୍ଚିନ୍ ମୁଁ କଭର କରିବି। ତୁମେ ଯେଉଁଦିନ ଯାହାକୁ ଅପଲୋଡ଼ ହେଉଛି, ତାକୁ ସେଇଦିନ ଲଙ୍ଗ କୋଶ୍ଚିନ୍କି ତୁମେ ଖାତାରେ ନୋଟ୍ସ କର, ନୋଟ୍ସ କରି ଲେଖିକି ଘୋଷିବା ପାଇଁ ଅଭ୍ୟାସ କର। ଆଉ ପିଲା, ଗୋଟେ ସମୟ କହିଦେଉଛି, ଯେଉଁଟାକି ତୁମେ 4:30 ରାତିରୁ, ପ୍ରାୟ 4ଟା ରାତିରୁ ଉଠିକି ପାଠ ପଢ଼। ଯେଉଁମାନେ ଦଶମ ପିଲାମାନେ ଦେବ, କାହିଁକି ପିଲା ବହୁତ ହଇରାଣ ହେବ, କାହିଁକିନା 2 ବର୍ଷ ତୁମେ ପାଠ ପଢ଼ିନ, ପରୀକ୍ଷା ଦେଇନ। ତେଣୁକରି ପରୀକ୍ଷାର ୱିକନେସ୍ ତୁମ ଭିତରେ ରହିଛି ନିଶ୍ଚିତ ଭାବରେ। ତେଣୁ ସେ ୱିକନେସ୍କୁ ଦୂର କରିବା ପାଇଁ ତୁମେ ସବୁଦିନ ସେଟ୍ କୋଶ୍ଚିନ୍ ଯାହା ଆମର ଅପଲୋଡ଼ ହେବ ଆଗକୁ, ତାକୁ ତୁମେ ଅଭ୍ୟାସ କରିବା ସହିତ ଲଙ୍ଗ କୋଶ୍ଚିନ୍ ପ୍ରିପାରେସନ୍ ହେବ, 2 ମାର୍କିଆ, 3 ମାର୍କିଆ ମଧ୍ୟ ପ୍ରିପାରେସନ୍ ହେବ। ଆଉ ଯେତିକି MCQ pattern daily daily question upload ହେବ, ତାକୁ ତୁମେ ଭୋରୁ ଭୋରୁ ହଉ କି ଯେତେବେଳେ ଫ୍ରି ଟାଇମ୍ ପାଉଥିବ, ମୋବାଇଲ କେବଳ ଦେଖୁଥିବ, ଶୁଣୁଥିବ, ଦେଖିବ ସବୁ ତୁମର କଭର ହେଇଯିବ।
ବୁଝିପାରୁଛ ପିଲେ? ଜମା ଆଦୌ ବ୍ୟସ୍ତ ହେବନି। କେବଳ ଗୋଟେ ନିଜର ଟାଇମ୍ ଟେବୁଲ୍ ବନାଅ, ନଚେତ ନାହିଁ ମୁଁ ମଧ୍ୟ ତୁମମାନଙ୍କୁ ଟାଇମ୍ ଟେବୁଲ୍ ଯୋଗାଇ ଦେବି। ସେଇ ଟାଇମ୍ ଟେବୁଲ୍ ଅନୁସାରେ ହିଁ ତୁମେ କ'ଣ କରିବ? ପାଠପଢ଼ାକୁ ଜାରି ରଖିବ। ଠିକ୍ ଅଛି ପିଲେ, ଦ୍ୱିତୀୟ ଲଙ୍ଗ କୋଶ୍ଚିନ୍କୁ ଯିବା। ସାମଞ୍ଜସ୍ୟ ପ୍ରଥମେ ଲେଖିଦେବ। ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଓ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ପର୍ଯ୍ୟାୟ ସଂଖ୍ୟା 7। ପିଲା, ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ପର୍ଯ୍ୟାୟ ସଂଖ୍ୟା 7, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ମଧ୍ୟ ପର୍ଯ୍ୟାୟ ସଂଖ୍ୟା 7। ଉଭୟ ପର୍ଯ୍ୟାୟ ଶ୍ରେଣୀର ପ୍ରଥମ ମୌଳିକଟି ହେଉଛି ହାଇଡ୍ରୋଜେନ୍। ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ହେଉ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ହେଉ, ପ୍ରଥମ ମୌଳିକ କିଏ? ହାଇଡ୍ରୋଜେନ୍। ତାପରେ ଦେଖ, ଉଭୟ ପର୍ଯ୍ୟାୟ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକ ଧର୍ମର କ୍ରମାଗତ ପରିବର୍ତ୍ତନ ଘଟେ। ଦୁଇଟା ଏକ ମୌଳିକ ପର୍ଯ୍ୟାୟ ଶ୍ରେଣୀ, ସେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ହେଉ କି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ହେଉ, ବାମରୁ ଡାହାଣକୁ ଗଲେ ଉଭୟ ଭାବରେ କ'ଣ ହୁଏ? କ୍ରମାଗତ ଭାବେ ପରିବର୍ତ୍ତନ ଘଟେ। ତାପରେ ଦେଖ ପିଲେ, ଉଭୟ ପର୍ଯ୍ୟାୟ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ମୌଳିକମାନଙ୍କ ଧର୍ମରେ ସାମଞ୍ଜସ୍ୟ ଥାଏ। ଉଭୟ ଶ୍ରେଣୀରେ ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀରେ ମୌଳିକମାନଙ୍କ ଧର୍ମରେ କ'ଣ ଥାଏ? ସାମଞ୍ଜସ୍ୟ ଦେଖାଯାଏ। ତାପରେ ପିଲେ, ଏଠି ଦେଖ, ପାର୍ଥକ୍ୟ ଦଶା ଲେଖା ହେଇଛି। ଏଥିରେ 7ଟି ପର୍ଯ୍ୟାୟ 18ଟି ସ୍ତମ୍ଭ ରହିଛି, ଏଥିରେ 7ଟି ପର୍ଯ୍ୟାୟ 9ଟି ସ୍ତମ୍ଭ ଅଛି। ବୁଝିପାରୁଛ? ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ 9ଟି ସ୍ତମ୍ଭ, କିନ୍ତୁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ 18ଟି ସ୍ତମ୍ଭ। ତାପରେ ଡବଲ I point ଦେଖ, ଏହି ପର୍ଯ୍ୟାୟ ଶ୍ରେଣୀ ଆଜି ପର୍ଯ୍ୟନ୍ତ 118ଟି ମୌଳିକ ସ୍ଥାନ ପାଇଛି। ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କେତୋଟି? 118ଟି ମୌଳିକ ସ୍ଥାନ ପାଇଛି। କିନ୍ତୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ କେତୋଟି? ମାତ୍ର 63ଟି ମୌଳିକ ସ୍ଥାନ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ପାର୍ଥକ୍ୟ ଦଶା ଯେଉଁଟା ରହିଛି, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ କୌଣସି ଫାଙ୍କା ସ୍ଥାନ ରଖାଯାଇ ନାହିଁ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ କେତେ ଗୁଡ଼ିଏ ଫାଙ୍କା ସ୍ଥାନ ରଖାଯାଇଥିଲା। ପିଲେ, ଫାଙ୍କା ସ୍ଥାନ ରଖାଯାଇ ନାହିଁ ଏଠି ଲେଖା ହେଇଛି ପିଲେ, କିନ୍ତୁ ଫାଙ୍କା ସ୍ଥାନ ଅଛି। ଭବିଷ୍ୟତରେ ଯଦି କିଛି ମୌଳିକ ବାହାରିବ, ତାକୁ ସ୍ଥାନ ଦେବା ପାଇଁକି ତାଙ୍କ ନିର୍ଦ୍ଦିଷ୍ଟ ମାନେ ସେ ସ୍ଥାନ ରହିଛି। ବୁଝିପାରୁଛ? ଏଇ ପଏଣ୍ଟଟା ଟିକେ ଗଡ଼ବଡ଼ ଅଛି। ଫାଙ୍କା ସ୍ଥାନ ରଖାଯାଏନି, ଏଇ ପଏଣ୍ଟଟା ଲେଖିବ ହିଁ ନାହିଁ, ଏ ପଏଣ୍ଟଟା ଲେଖିବ ହିଁ ନାହିଁ ପାର୍ଥକ୍ୟ ଦଶାରେ। ବୁଝିପାରୁଛ? ତାପରେ ଦେଖ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ମୌଳିକମାନଙ୍କୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ସଜାଯାଇଥିଲା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ମୌଳିକମାନଙ୍କୁ ପାରମାଣବିକ ବସ୍ତୁତ ବର୍ଦ୍ଧିତ କ୍ରମରେ ସଜାଯାଇଥିଲା। ତେଣୁକରି ପିଲେ, ଏଇ ପଏଣ୍ଟଟା ଟିକେ ନା ଗଡ଼ବଡ଼ ହେଉଛି। ଏଇଟା ପାର୍ଥକ୍ୟ ଦଶା ପାଇଁ ଠିକ୍ ନୁହଁ, ଏଇ ପଏଣ୍ଟଟା ଲେଖିବ ନାହିଁ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 3 ନମ୍ବର ଯିବା। 3 ନମ୍ବର ପ୍ରଶ୍ନ ରହିଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ସଫଳତା ଓ ବିଫଳତା ଗୁଡ଼ିକ ବିଷୟରେ ଆଲୋଚନା କର। ଏଇଟା ମଧ୍ୟ 2017 ଆନୁଆଲ ପରୀକ୍ଷାରେ ପଡ଼ିଥିଲା। ପିଲେ ଦେଖ, କ'ଣ ଲେଖିବ ନା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ସଫଳତା କ'ଣ ଦେଇଛି ନା ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ଶ୍ରେଣୀରେ ମୌଳିକମାନଙ୍କୁ ସେମାନଙ୍କର ପାରମାଣବିକ ବସ୍ତୁ କ୍ରମରେ ସଜେଇଲେ। ଲେଖିଦେଲ। ତାପରେ ଦେଖ କ'ଣ ରହିଛି। ବୁଝିହେଉଛି? ପାରମାଣବିକ ବସ୍ତୁ କ୍ରମରେ ସେ ସଜେଇଲେ, କିନ୍ତୁ କେତେକ ସାମାନ୍ୟ ଅଧିକ ପାରମାଣବିକ ବସ୍ତୁର ମୌଳିକ ଏହାଠାରୁ କମ୍ ପାରମାଣବିକ ବସ୍ତୁ ମୌଳିକ ପୂର୍ବରୁ ସ୍ଥାନିତ ହେଇଥିଲା। ବୁଝିହେଉଛି? କିନ୍ତୁ କେତେ ଗୁଡ଼ିକ କମ୍ ପାରମାଣବିକ ବସ୍ତୁ ତ ଯେଉଁଟାକି ଅଧିକ ପାରମାଣବିକ ବସ୍ତୁ ପୂର୍ବରୁ ସ୍ଥାନ ଥିଲା, ଯେଉଁଟା ବ୍ୟତିକ୍ରମ ହେଲା। ଯାହାର ପାରମାଣବିକ କ୍ରମାଙ୍କ କମ୍ ରହିଲା, ସେଇଟା ପରେ ରହିଲା, କିନ୍ତୁ ଯେଉଁଟା ଅଧିକ ରହିଲା ସେଇଟା ଆଗରେ ରହିଗଲା। ଏଇଭଳି ଜିନିଷ ମଧ୍ୟ କେତେକ ସ୍ଥାନରେ ଦେଖାଯାଇଥିଲା। ଆଉ ମେଣ୍ଡେଲିଭଙ୍କ ସ୍ଥାନରେ କେତେ ଗୁଡ଼ିଏ ଖାଲି ସ୍ଥାନ ଥିଲା। ଏଇଟା ନୂତନ ଆବିଷ୍କୃତ ମୌଳିକ ସ୍ଥାନ ପାଇବ ବୋଲି ଦର୍ଶାଇଥିଲେ। ନୂତନ ମୌଳିକ ଗୁଡ଼ିକ ଯେଉଁ ଗ୍ରୁପରେ ସ୍ଥାନ ପାଇବ, ସେଇ ଗ୍ରୁପର ପୂର୍ବବର୍ତ୍ତୀ ମୌଳିକର ନାମ ପୂର୍ବବର୍ତ୍ତୀ ଶବ୍ଦ ଇକ ଲଗାଇ କରାଯିବ ବୋଲି ସେ ମଧ୍ୟ କହିଥିଲେ। ହିଲିୟମ୍, ନିଅନ୍, ଆର୍ଗନ ଭଳି ନୋବଲ ଗ୍ୟାସ୍ ଗୁଡ଼ିକ ବହୁତ ବିଳମ୍ବରେ ଆବିଷ୍କୃତ ହେଲେ ମଧ୍ୟ ସଫଳତାର ସହ ସେଗୁଡ଼ିକ ଏକ ନୂଆ ଗ୍ରୁପରେ ସ୍ଥାନିତ କରାଯାଇପାରିଥିଲା। ତାପରେ ପିଲା ଦେଖ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ବିଫଳତା, ଯେଉଁଟାକି ଆଗରୁ ଦେଖାଇ ଦେଇଥିଲି, ହାଇଡ୍ରୋଜେନ୍ ପାଇଁ କୌଣସି ସ୍ଥାନ ନଥିଲା। ଏଇ ଜିନିଷ ଆଗକୁ ତୁମେ ପୂର୍ବରୁ ପ୍ରଥମ ଲଙ୍ଗ କୋଶ୍ଚିନ୍ ଘୋଷିଛ, ଯାହା ସେଇଆକୁ ଲେଖିଦେଇପାରିବ। ବୁଝିପାରିଲେ ପିଲାମାନେ? ଠିକ୍ ଅଛି, ରହୁଛି। ନେକ୍ସଟ କ୍ଲାସ୍ରେ ଜୀବ ବିଜ୍ଞାନର କୋଶ୍ଚିନ୍ ଅପଲୋଡ଼ ହେବ। ପାର୍ଟ ବାଇ ପାର୍ଟରେ ଯେତିକ ହିଁ ଲଙ୍ଗ କୋଶ୍ଚିନ୍ ଅପଲୋଡ଼ ହେବ, ଇତିହାସ, ଭୂଗୋଳ ହେଉ କି ବିଜ୍ଞାନ ହେଉ କି ଗଣିତ ହେଉ, ତା ସହିତ ଆଉ ମଧ୍ୟ ସାହିତ୍ୟ, ଇଂଲିଶର ଯାହା କିଛି ଅପଲୋଡ଼ ହେବ, ତାକୁ ତୁମେ ଦେଖ, ନୋଟ୍ସ କର, ଲେଖ। ଦେଖ, ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ ଅଧିକରୁ ଅଧିକ ନମ୍ବର ରଖିପାରିବ।